ଗତ ବାତ୍ୟା ଜୱାଦ ପ୍ରଭାବରେ ବର୍ଷା ଯୋଗୁଁ ପନିପରିବା ଫସଲ ନଷ୍ଟ ହୋଇଥିଲା। ମାତ୍ର ପୁଣି ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏବେ କିଛି ରହିଯାଇଥିବା ଫସଲ ମଧ୍ୟ ନଷ୍ଟ ହୋଇଗଲା। ଏପରି ରୋଗ ପୋକ ସାଙ୍ଗକୁ ଗଛ ପଚିଯାଇଛି, ଯାହାକି ପରିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମଉଦା ପଞ୍ଚାୟତ କ୍ଷେତ୍ରପାଳ ଗାଁ। ଏଠାରେ ପାଖାପାଖି ଶତକଡ଼ା 60 ଭାଗ ଲୋକ ପନିପରିବା କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷା ଏମାନଙ୍କ ଆଶାକୁ ମାଟିରେ ମିଶାଇ ଦେଲା। ତେବେ ଚାଷୀମାନେ ନିଜ ବିଲରେ ଫୁଲକୋବି ଓ ବନ୍ଧାକୋବି ପ୍ରାୟ ଏକର ଏକର ଜମିରେ ଚାଷ କରିଥିଲେ। ବର୍ଷା ପାଣି ଜମି ଗଛ ମୂଳ ସବୁ ପଚି ଯାଇଛି। ଯାହା କିଛି ରହିଛି କୋବି, ତାକୁ ବଜାରରେ ଶାଗ ମୁଗ ଦରରେ ବିକ୍ରି କରୁଛନ୍ତି ବୋଲି ଚାଷୀ କହୁଛନ୍ତି।
କୋବି ଆଗରୁ ଆମେ କୋବି ବିକୁଥିଲୁ 20 ଟଙ୍କା, 25 ଟଙ୍କା, 30 ଟଙ୍କା ପର୍ଯ୍ୟନ୍ତ ବିକିଛୁ, 15 ଟଙ୍କା ବି ବିକିଛୁ। ଏ ବର୍ଷ କୋବି 3-4 ଟଙ୍କାରେ ବି କେହି ନେଉନାହାନ୍ତି। ଏଇ ମେଘ ପବନ ଯୋଗୁଁ ପୋକ ଚରିଗଲେ କୋବିର। 25 ଏକର ମାଣେ ଜମି କରାହେଇଛି, 25 ଗୁଣ୍ଠ ଦେଣା କର୍ଜ କରିକି ଆମେ କରିଛୁ। ଆଉ କେମିତି ଏଇ ନାମଧାରୀ କୋବି ଷାଠିଆ ଏକ ନମ୍ବର ଲଗେଇଥିଲୁ, ବନ୍ଧା ଲଗେଇଥିଲୁ।
କହିବୁ କ'ଣ ନା, ସବୁ ତ ନଷ୍ଟ ଫଷ୍ଟ ହେଇଗଲା। ତାପରେ ଆଉ ଏ ଯେଉଁ ବର୍ଷା ହେଲା, ବାତ୍ୟା, ଆଉ ପୋକ ବି କୋବି ଚଢ଼ି ଯାଉଛନ୍ତି। ଆଉ 30 ଟଙ୍କା, 20 ଟଙ୍କା, 25 ଟଙ୍କା କୋବି ବିକ୍ରି ହେଉଥିଲା। ଆଉ ଦେଖିଲା ବେଳକୁ ଏଇନା 2 ଟଙ୍କା, 3 ଟଙ୍କା ସବୁ କୋବି ଦିଆହେଉଛି ଆଉ।
ଲକ୍ଷାଧିକ ଟଙ୍କା ଧାର କରଜ କରି ଫସଲ କରିଥିଲା, ଦୁଇ ପଇସା ରୋଜଗାର କରିଥାନ୍ତା। ମାତ୍ର ଲଗାଣ ବର୍ଷା ସବୁକିଛି ଉଜାଡ଼ି ଦେଇଛି। ଏପଟେ ବିଲରେ ପକାଇଥିବା କୋବି ଚାରା ମଧ୍ୟ ପଚି ନଷ୍ଟ ହୋଇଯାଇଛି। ତେବେ ଏଠିକାର ଚାଷୀ କେବଳ କୋବି କରନ୍ତି ନାହିଁ, ବରଂ ବାଇଗଣ, ଲଙ୍କା, ଭେଣ୍ଡି, କଖାରୁ, ବିନ୍, କାକୁଡ଼ି, ବିଲାତି, ଶାଗ ଆଦି ସମସ୍ତ ପ୍ରକାର ଫସଲ ଅମଳ କରିଥାନ୍ତି।
କ'ଣ କହିବୁ ଆଜ୍ଞା, ଆମକୁ ସାହାଯ୍ୟ କରୁନାହାନ୍ତି ସରକାର ତରଫରୁ କିଛି। ବିଲ ବାରିରେ ସବୁ ଫସଲ ନେଇଥିଲା, ନଷ୍ଟ ଫଷ୍ଟ ହେଇଯାଇଛି। ମୂଲିଆ ମଜୁରୀ ପକେଇ କରିଥିଲୁ ଗରିବ ଲୋକ, ସେଥିରେ ବି କିଛି ସାହାଯ୍ୟ କରୁନାହାନ୍ତି।
ଫୁଲକୋବି ତ ନଷ୍ଟ ହେଇଯାଇଛି ବର୍ତ୍ତମାନ ଏ ଲଗାଣ ବର୍ଷା ଯୋଗୁଁ। କୋବି ସବୁ ଛୋଟ ଛୋଟ ହେଇଛି। ତାପରେ 10-12 ଟଙ୍କା ବିକ୍ରି ହେଉଥିଲା, ବର୍ତ୍ତମାନ 3-4 ଟଙ୍କା ଲେଖା ବିକ୍ରି ହେଉଛି। ଆଉ ଏଇ ବିଷୟରେ ଆମେ ପ୍ରଶାସନକୁ ଜଣେଇଥିଲୁ, ସେମାନେ କିଛି ତ କାର୍ଯ୍ୟକ୍ରମ ନେଇନାହାନ୍ତି।
ଏଥିରୁ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳେ। ଗାଁ ଗହଳିରେ ପନିପରିବା କରି ପରିବାର ପ୍ରତିପୋଷଣ କରୁଥିବା ଲୋକମାନଙ୍କ ଉପରେ ଦୈବ ଦାଉ ସାଜିଥିବା ବେଳେ କିଭଳି ଚାଷ ପାଇଁ କରୁଥିବା ଋଣ ଶୁଝିବେ ଆଉ କେଉଁଠୁ ଆଣି ପରିବାର ମୁହଁରେ ଦାନା ଦେବେ, ତାକୁ ନେଇ ଏବେ ଚିନ୍ତାରେ ପରିବା ଚାଷୀ।
ଗଲା ଲଘୁଚାପ ବର୍ଷାରେ ମଉଦା ପଞ୍ଚାୟତର କ୍ଷେତ୍ରପାଳ ଗାଁରେ ଶହ ଶହ ଏକର କୋବି ଚାଷ ନଷ୍ଟ ହୋଇଯାଇଛି। ଦିନିଆ ବର୍ଷାରେ ପୋକ ଖାଇଯାଇଛି ଶହ ଶହ ଏକର କୋବି। ଯେଉଁ କୋବି ଚାଷୀମାନେ ଋଣ କରି କୋବି କରିଥିଲେ, ସେମାନଙ୍କର ସ୍ୱପ୍ନ ଉଜୁଡ଼ି ଯାଇଛି। ଯେଉଁ କୋବି ବିଗତ ଦିନରେ 10-20 ଟଙ୍କାରେ ବିକ୍ରି ହେଉଥିଲା, ତାକୁ ଶାଗ ମାଛ ଦରରେ ମାତ୍ର 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି। ମାହାଙ୍ଗା କ୍ଷେତ୍ରପାଳ ଗାଁରୁ ମଳୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।